ବଜେଟ୍ ଆଗତ ହୋଇଛି ଗତକାଲି। ଏହା ମୋହନ ସରକାରଙ୍କ ପ୍ରଥମ ବଜେଟ୍। ବିଧାନସଭାରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଛି ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବଜେଟ୍ର ମୋଟ ଆକଳନ 2,65,000 କୋଟି ଟଙ୍କା ରହିଛି। ଆଉ ଏହି ବଜେଟ୍ରେ ଅନେକ ଯୋଜନାର ନାଁକୁ ବଦଳାଇଛନ୍ତି ସରକାର। ପୂର୍ବ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ବହୁ ଜନହିତକର ଯୋଜନାର ନାମକୁ ପରିବର୍ତ୍ତନ କରିବା ସହିତ ନୂଆ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ମୋହନ ସରକାର। ନୂଆ ସରକାର ପ୍ରଥମ ବଜେଟ୍ରେ ପୁରୁଣା ସରକାରଙ୍କ ଅନେକ ଯୋଜନାର ନାଁକୁ ବଦଳାଯାଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ଯୋଜନାର ନାଁ ବଦଳିଛି ଏବଂ ଯଦି ଯୋଜନା ଗୁଡ଼ିକ ଦେଖିବା, ପ୍ରଥମେ ଆମେ ବିଏସ୍କେୱାଇ ଯୋଜନା କଥା କହିବା। ବିଏସ୍କେୱାଇ ଏଇଥିପାଇଁ କାରଣ ରାଜ୍ୟରେ ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମିରୁ କୋଭଳି ଭାବରେ ପରିବର୍ତ୍ତନ କରାଯାଇଛି, ବିଏସ୍କେୱାଇ ଯୋଜନାରେ କେତେ ସୁବିଧା ମିଳୁଛି। ବର୍ତ୍ତମାନ ବିଏସ୍କେୱାଇ ଯୋଜନାର ନାଁକୁ ବଦଳା ଯାଉଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି ବିଏସ୍କେୱାଇ, ନାଁକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଏପଟେ କାଳିଆ ଯୋଜନା ଯେଉଁ ଥିଲା, ଅର୍ଥାତ୍ କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସରକାର ଯେଉଁ ଯୋଜନା କରିଥିଲେ କାଳିଆ ଯୋଜନା, ତାକୁ ତାର ନାମ ପରିବର୍ତ୍ତନ କରାଯାଇଛି। ତା ସହିତ ଆଉ ଅନେକ ଯୋଜନା କହିବା, କାଳିଆ ଯୋଜନା ନାଁକୁ ସିଏମ୍ କିଷାନ ଯୋଜନାରେ ରୂପାନ୍ତରଣ କରାଯାଇଛି। ଅର୍ଥାତ୍ କାଳିଆ ଯୋଜନା ଯେଉଁ ଚାଷୀଙ୍କ ପାଇଁ ଥିଲା, ତାହା ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ରୂପାନ୍ତରଣ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଯେଉଁ ଥିଲା, ତାକୁ ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ପରିବର୍ତ୍ତନ କରାଯାଇଛି। ତା ସହିତ ଆମେ କହିପାରିବା ମିଲେଟ୍ ମିଶନ ଯେଉଁ ଥିଲା ଯୋଜନା, ମିଲେଟ୍ ମିଶନ ଜରିଆରେ ଯେଉଁ ଚାଷୀମାନଙ୍କୁ ଆହୁରି ଉନ୍ନତି କରାଯାଉଥିଲା ସେମାନଙ୍କର, ତାକୁ ଶ୍ରୀ ଅନ୍ନ ଯୋଜନାକୁ କରାଯାଇଛି। ଆହାର ଯୋଜନା ଯେଉଁ ଥିଲା, ମୋ ସ୍କୁଲ ଅଭିଯାନକୁ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନରେ ପରିବର୍ତ୍ତନ କରାଯାଇଛି। ବଡ଼ କଥା ହେଉଛି ବିଜୁ ପକ୍କାଘର ଯୋଉଟା ଥିଲା, ଅନ୍ତ୍ୟୋଦୟ ଗୃହ ଯୋଜନାରେ ରୂପାନ୍ତରଣ ହୋଇଛି, ଅର୍ଥାତ୍ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ପରିବର୍ତ୍ତନ କରାଯାଇଛି। ସେପଟେ ଯଦି ଦେଖିବା ବିଜୁ ସେତୁ ଯୋଉ ରହିଛି, ବିଜୁ ସେତୁ ଯୋଜନା ଯୋଉ ରହିଛି, ତାକୁ ଶ୍ରୀ ସେତୁ ବନ୍ଧନ ନାଁରେ ପରିବର୍ତ୍ତନ କରାଯାଉଛି। ମୋ ସ୍କୁଲ ଅଭିଯାନ ଯୋଉ ରହିଛି, ତାକୁ ପରିବର୍ତ୍ତନ କରାଯାଇ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ କରାଯାଇଛି। ବଡ଼ କଥା ହେଉଛି ଯୋଉ ସବୁ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ବିରୋଧୀମାନେ ଯୋଉ କହୁଛନ୍ତି 40ଟି ଯୋଜନା ପରିବର୍ତ୍ତନ କେବଳ ନାଁ କରାଯାଇଛି, ସେ 40ଟି ଯୋଜନା ଭିତରେ ଯୋଉ ପ୍ରମୁଖ ଯୋଜନା ଗୁଡ଼ିକ ରହିଛି ତାକୁ ନେଇ ଆମେ ଆପଣଙ୍କୁ ଅପଡେଟ୍ ଦଉଛୁ। ମିଲେଟ୍ ମିଶନ ହୋଇଛି ଶ୍ରୀ ଅନ୍ନ ଯୋଜନା। ବିଏସ୍କେୱାଇ ଯୋଉଟା କି ପ୍ରମୁଖ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଭିତ୍ତିଭୂମି ବଦଳାଇଥିଲା ରାଜ୍ୟର, ସେ ବିଏସ୍କେୱାଇ ବର୍ତ୍ତମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରୂପାନ୍ତରଣ ହୋଇଛି। ବିଜୁ ପକ୍କା ଘର, ଅର୍ଥାତ୍ ବିଜୁ ପକ୍କା ଘରରେ ଲୋକମାନଙ୍କୁ ଯୋଉ ଘର ଦିଆଯାଉଥିଲା, ତାକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରୂପାନ୍ତରଣ କରାଯାଇଛି। ମିଲେଟ୍ ମିଶନକୁ ଶ୍ରୀ ଅନ୍ନ ଯୋଜନାରେ ରୂପାନ୍ତରଣ ହେଉଛି। ବିଜୁ ସେତୁ ନାଁକୁ ପରିବର୍ତ୍ତନ କରାଯାଇ ସେତୁ ବନ୍ଧନ ନାଁରେ ରୂପାନ୍ତରଣ କରାଯାଇଛି। ମୋ ସ୍କୁଲ ଅଭିଯାନକୁ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନରେ ପରିବର୍ତ୍ତନ କରାଯାଇଛି। କାଳିଆ ଯୋଜନା ଯେଉଁ ଚାଷୀଙ୍କୁ ସହାୟତା ମିଳିଥିଲା, ସିଏମ୍ କିଷାନ ଯୋଜନାରେ ରୂପାନ୍ତରଣ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା, ବିକଶିତ ଗାଁ ଓ ବିକଶିତ ଓଡ଼ିଶା ହୋଇଛି। ଅନେକ ଗୁଡ଼ିଏ ପରିବର୍ତ୍ତନ ଆପଣ ଦେଖୁଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଛେ ଯେଉଁ ପରିବର୍ତ୍ତନ ହେଇଛି ନାଁର, ମିଲେଟ୍ ମିଶନକୁ ଶ୍ରୀ ଅନ୍ନ ଯୋଜନାରେ ପରିବର୍ତ୍ତନ କରାଯାଇଛି। କାଳିଆ ଯୋଜନା ନାଁକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା କରାଯାଇଛି। ମୋ ସ୍କୁଲ ଅଭିଯାନ ଯେଉଁଥିରେ ସ୍କୁଲର ଭିତ୍ତିଭୂମି ବଦଳା ଯାଇଥିଲା, ପିଲାମାନଙ୍କୁ ସୁବିଧା ଦିଆଯାଉଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ନା। ଏପଟେ ଲକ୍ଷ୍ମୀ ଯୋଜନା ନାଁ ପରିବର୍ତ୍ତନ କରାଯାଇଛି। ଲକ୍ଷ୍ମୀ ଯୋଜନା ନାଁ ଗ୍ରାମାଞ୍ଚଳ ପରିବହନ କରାଯାଇଛି। ଅଜେଶ ମଲ୍ଲିକ ମୋ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଅଜେଶ, ଯେଉଁ କଥା ଆମେ କହୁଛେ, ଅର୍ଥାତ୍ ଯେଉଁ ବଜେଟ୍ ଆଗତ ହୋଇଛି ଗତକାଲି, ସେ ବଜେଟ୍ରେ ଆମେ ଦେଖୁଛେ ଅନେକ ଯୋଜନା ପୂର୍ବ ସରକାରଙ୍କର ରହିଥିଲା ଯେଉଁଥିରେ କି ନାଁକୁ ପରିବର୍ତ୍ତନ କରାଯାଇଛି। ବିରୋଧୀ ମଧ୍ୟ ସେଇ ଅଭିଯୋଗ ଆଣୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ ପରିବର୍ତ୍ତନ କରିଛନ୍ତି ଅବା ଯେଉଁ ଯୋଜନାକୁ ନୂଆ ନାଁରେ ଆଣିଛନ୍ତି, ସେଥିରେ କ'ଣ ସବୁ ସୁବିଧା ଆହୁରି ଉପଲବ୍ଧ ହେଉଛି ନା ପୁରୁଣା ଯୋଜନା କେବଳ ନାଁ ପରିବର୍ତ୍ତନ କରାଯାଇଛି, ଏହାକୁ ନେଇ କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ବଜେଟ ଆଗତ ହେଇଛି, ୟାର ଭିତରେ ପାଖାପାଖି 40 ଯୋଜନା ମଧ୍ୟ ନୂଆ ଯୋଜନା ଏବଂ ଯୋଜନାର ମଧ୍ୟ ନାଁ ପରିବର୍ତ୍ତନ ହୋଇଛି ଏବଂ ପୁରା ବଜେଟ ରୂପରେ ଦେଖିବେ ପ୍ରାୟ 40 ଯୋଜନା ମଧ୍ୟ ନୂଆ କରାଯାଉଛି। ତା ଭିତରେ ଅନେକ ଯୋଜନା ନାଁ ଯୋଉ ପରିବର୍ତ୍ତନ ହେଇଛି, ଆମେ ନଜର ପକେଇଲେ ପ୍ରମୁଖ ଯୋଜନା ଗୁଡ଼ିକ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆକୁ ନେଇ ଏକ ପ୍ରକାର ଗୋଟେ କନଫ୍ୟୁଜନ ରହିଥିଲା କି ନୂଆ ସରକାର ଆସୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କଣ୍ଟିନ୍ୟୁ କରିବେ ନା ନାହିଁ। ତେଣୁ ଏଠି ଗୋଟେ କଥା ସ୍ପଷ୍ଟ ହୋଇଛି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବର୍ତ୍ତମାନ ସେ ଯୋଜନାର ନାଁ ବଦଳିବ, କିନ୍ତୁ ସେଠି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ଏଇ ଯୋଜନା ମଧ୍ୟ ଚାଲିବ। କିନ୍ତୁ ଯାହା କିଛି ଥିଲା ବ୍ୟବସ୍ଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଅର୍ଥାତ୍ 5 ଲକ୍ଷ ପୁରୁଷଙ୍କୁ, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ କ୍ୟାସଲେସ୍ ସୁବିଧା ଦିଆଯାଉଥିଲା, ତାହା ମଧ୍ୟ ଏ ଯୋଜନାରେ ମଧ୍ୟ ଉପଲବ୍ଧ ମଧ୍ୟ ରହିବ। କିନ୍ତୁ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁ ହଟାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ଇଏ ଜଣାଯିବ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କାର୍ଡ ମଧ୍ୟ ଦିଆଯାଇଥିଲା, ସ୍ମାର୍ଟ କାର୍ଡ ଦିଆଯାଇଥିଲା ହିତାଧିକାରୀ ମାନଙ୍କୁ, ହୁଏତ ସରକାର ସେ ଦିଗରେ ମଧ୍ୟ ବିଚାର କରିପାରନ୍ତି। ଏଇ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ଇଏ କାର୍ଡ ମଧ୍ୟ ଆସିପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର କ୍ରାଇଟେରିଆ ମଧ୍ୟ ସ୍ପଷ୍ଟ ହେବ। ଅନ୍ୟପଟେ ତା ସହିତ ଆୟୁଷ୍ମାନ ଭାରତକୁ ମଧ୍ୟ ଲାଗୁ କରାଯାଇଛି। ଅର୍ଥାତ୍ ଯୋଉମାନେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛନ୍ତି କିନ୍ତୁ ସେମାନେ ଆୟୁଷ୍ମାନ ଭାରତର ଯୋଜନା ଲାଭ ପାଇବେ ନାହିଁ, କି ଯୋଉମାନେ ବାହାରେ ରହୁଛନ୍ତି, ବିଶେଷ କରି ବିଭିନ୍ନ ସ୍ଥାନରେ ମଧ୍ୟ ଅନ୍ୟ ରାଜ୍ୟରେ କାମ କରୁଛନ୍ତି, ଯାହାକି ମଧ୍ୟ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ଅଭିଯୋଗ କରି ଆସିଲା କି ଅନେକ ହିତାଧିକାରୀ ରହିଛନ୍ତି ବଞ୍ଚିତ ହଉଛନ୍ତି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ ହେବାରୁ। ତେଣୁ ସେମାନଙ୍କୁ ହୁଏତ ଇନକ୍ଲୁଡ କରାଯିବ, ଯୋଉମାନେ କି ସେ ବେନିଫିସିଆରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସାମିଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏଥିପାଇଁ 500 କୋଟି ଟଙ୍କାର ମଧ୍ୟ ବଜେଟ ବ୍ୟୟବରାଦ କରାଯାଇଛି। ଦ୍ୱିତୀୟଟି ରହୁଛି ଆପଣ କାଳିଆ ହେଇଛି ସିଏମ କିଷାନ, ଅର୍ଥାତ୍ ପିଏମ କିଷାନରେ ଦେଖନ୍ତୁ ବର୍ତ୍ତମାନ 30 ଲକ୍ଷ ଚାଷୀ ବର୍ତ୍ତମାନ ସହାୟତା ପାଉଛନ୍ତି 3ଟି କିସ୍ତିରେ 6000 ଟଙ୍କା, କିନ୍ତୁ କାଳିଆରେ 2ଟି କିସ୍ତିରେ 4000 ଟଙ୍କା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ବଦଳିଛି, ଯୋଜନାର ନାଁ ମଧ୍ୟ ବଦଳିଛି, ଅର୍ଥାତ୍ ମୋଟାମୋଟି ପିଏମ କିଷାନ ଲାଗୁ ରହିବ, ସିଏମ କିଷାନ ବି ଚାଲିବ, କିନ୍ତୁ ୟାର ରୂପରେଖ ଅର୍ଥାତ୍ ୟାର ଅବଧି ବା ପରିସର ମଧ୍ୟ ବଢିବ। ଯାହା କାଲି ମୁଖ୍ୟମନ୍ତ୍ରୀ ଦେଖିବେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ବଜେଟ ଉପସ୍ଥାପନ ପରେ, 1 କୋଟି ଚାଷୀଙ୍କୁ ଏଥିରେ ସାମିଲ କରାଯିବ। ହୁଏତ ବର୍ତ୍ତମାନ କାଳିଆ ଯୋଜନାରେ 45 ଲକ୍ଷ ଚାଷୀ ପାଉଛନ୍ତି, ପିଏମ କିଷାନରେ ପାଉଛନ୍ତି 30 ଲକ୍ଷ, କିନ୍ତୁ 36 ଲକ୍ଷ ଆଡ କରାଯିବାକୁ ପିଏମ କିଷାନରେ ଲକ୍ଷ୍ୟ ରଖାଯାଇଛି। ଯେହେତୁ କାଳିଆରେ ଯୋଉମାନେ ହିତାଧିକାରୀ ରହିଛନ୍ତି ପିଏମ କିଷାନରେ ନାହାନ୍ତି, ଯେହେତୁ ଏଲିଜିବିଲିଟି କ୍ରାଇଟେରିଆରେ ସାମିଲ ହଉନାହାନ୍ତି, କିନ୍ତୁ ଏ ଯୋଉ ସିଏମ କିଷାନ ହବ 1 କୋଟି ହୁଏତ କୁହାଯାଉଛି ସବୁ ଚାଷୀଙ୍କୁ, ଅର୍ଥାତ୍ କେବଳ ଯେ ଚାଷୀ ନୁହନ୍ତି ଅନ୍ୟ ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। କିନ୍ତୁ କେତେ ଟଙ୍କା ଦିଆଯିବ ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ କି କାଳିଆ ଯୋଉ 4000 ଟଙ୍କା ଯାଉଥିଲା 4000 ଟଙ୍କା ଦିଆଯିବ ନା ପିଏମ କିଷାନ ପରି 3ଟି କିସ୍ତିରେ 6000 ଟଙ୍କା ଦିଆଯିବ, ତାହା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କୃଷି ମନ୍ତ୍ରୀ ହୁଏତ ସ୍ପଷ୍ଟ କରିପାରନ୍ତି। କିନ୍ତୁ ବଜେଟରେ ମଧ୍ୟ ଯେତେବେଳେ ରୂପରେଖ ରହିଛି ପିଏମ କିଷାନ ହବ, କିନ୍ତୁ ଏଥିରେ କୌଣସି କେତେ ଟଙ୍କା ମିଳିବ କଣ କ୍ରାଇଟେରିଆ ନାହିଁ, ତାହା ହୁଏତ କୃଷି ବିଭାଗ ପକ୍ଷରୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯାଇପାରେ। ଅନ୍ୟ ବି ଦେଖିବେ ବଡ କଥା ହଉଛି ଯୋଉ ଗ୍ରାମାଞ୍ଚଳ ଗୃହ ଯୋଜନା ଥିଲା, ବିଜୁ ପକ୍କା ଘର ଥିଲା, ତାକୁ ଅନ୍ତ୍ୟୋଦୟ ଗୃହ ଯୋଜନା କରାଯାଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସରୁ ଯୋଉମାନେ ବଞ୍ଚିତ ହେବେ କି ଯୋଉମାନେ ବି ସାମିଲ ହୋଇପାରିବେ ନାହିଁ, କିଛି କ୍ରାଇଟେରିଆ ମଧ୍ୟ ରହୁଛି, ତାଙ୍କୁ ଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସାମିଲ କରାଯିବ। ଲକ୍ଷ୍ମୀ ବସ୍, ତାକୁ ନେଇ ଗୋଟେ ମଧ୍ୟ ବଡ ଦ୍ୱନ୍ଦ୍ୱ ରହିଥିଲା ଯେ ଲକ୍ଷ୍ମୀ ବସ୍ ମଧ୍ୟ ଚାଲିଥିଲା ନିର୍ବାଚନ ପୂର୍ବରୁ, ଏଟା ଗୋଟେ ନିର୍ବାଚନୀ ଚିହ୍ନକୁ ନେଇ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦଳର ଆକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା। ତେଣୁ ମଧ୍ୟ ରଙ୍ଗ ବଦଳିଥିଲା, ସେ ନେଇ ମଧ୍ୟ ସରକାର ମଧ୍ୟ କ୍ଲାରିଫିକେସନ ରଖିଥିଲେ କି କେବଳ ରଙ୍ଗ ପୁରୁଣା ରଙ୍ଗ ଦିଆଯାଇଛି, ଯେହେତୁ ନିର୍ଦ୍ଦିଷ୍ଟ ଦଳର ଲୋଗୋ ଥିଲା ତାକୁ ହଟେଇ ଦିଆଯାଇଛି।
ବିଲକୁଲ, ଏବଂ ଏହାରି ଭିତରେ ଆମେ ଦେଖୁଛୁ ଅଜୟ ଅନେକ କିଛି ପରିବର୍ତ୍ତନ ହୋଇଛି ଏବଂ ସେ ପରିବର୍ତ୍ତନ ଭିତରେ ରାଜ୍ୟ ସରକାର ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି। କୃଷି, କୃଷକ, ଶିକ୍ଷା, ସ୍ୱାସ୍ଥ୍ୟ, ଭତ୍ତା, ତା ସହିତ ମହିଳା, ଅନେକ ସମସ୍ତଙ୍କ ପାଇଁ ଯୋଉ ଯୋଜନା କରାଯାଇଛି ନିଶ୍ଚିତ ଭାବରେ ଲୋକାଭିମୁଖୀ ଯୋଜନା ବୋଲି କହିପାରିବା। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ ଅଜେଶ। ରାଜ୍ୟ।